ଆପଣମାନେ ଦେଖିପାରୁଥିବେ ମୁଁ ୱେଟ୍ କରିଛି, ମାନେ ସୋର ବସ୍ ଷ୍ଟାଣ୍ଡରେ ଡଲିଙ୍କ ଘରୁ କିଛି ଜିନିଷ ଆସିବ, ସେଥିପାଇଁ ମୁଁ ୱେଟ୍ କରିଛି। ଦେଖିପାରୁଥିବେ ବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ମୁଁ ୱେଟ୍ କରିଛି। ପୁରା ଖରା ପ୍ରବଳ, ଆପଣମାନେ ଦେଖିପାରୁଥିବେ। ବନ୍ଧୁ ୱେଟ୍ କରିଛି, ଗୋଟେ ବି ଆସିନାହିଁ ଘର। ଦେଖିବା କେତେବେଳେ ଆସୁଛି। ତ ଟାଇମ୍ ତ ଥିଲା 2:30ର, 2:30 ପାଖ ଆସିତେ ଆଉ କିଛି ସମୟ ଅଛି, ଦେଖିବା ୱେଟ୍ କରିବା କ'ଣ ଆସୁଛି। ଆପଣ ତ ସବୁ ଦେଖିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
A few moments later.
ତ ଏବେ ହେଲା ସନ୍ଧ୍ୟା, ମୁଁ ଟାଇମ୍ ଦେଖେଇ ଦେଉଛି। ଟାଇମ୍ ପାଖାପାଖି 6:30 ହେଲାଣି। ମୁଁ ଜଷ୍ଟ ନାଉ ଏବେ ଅଫିସରୁ ଆସିଲି, ଟିକେ ଟାୟାର୍ଡ଼ ହେଇଯାଇଛି। ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ ଟିକେ ଟାୟାର୍ଡ଼ ଅଛି, ବହୁତ ଆଜି କାମ ଥିଲା, ଟାୟାର୍ଡ଼ ଅଛି। ଆହୁରି ବି ମାନେ ଗୋଟେ ଆହୁରି ବି ଗୋଟେ ଦୁଇ ଚାରିଟା କାମ ମୁଁ କରିକି ଆସିଛି, କାରଣ ଅଫିସର କାମ ସହିତ ଆଉ ଦୁଇଟା କାମ ମୁଁ କରିଛି। କ'ଣ କ'ଣ କାମ ମୁଁ କହୁଛି। ପ୍ରଥମ କାମ ହେଉଛି କ'ଣ କ'ଣ କାମ କହନ୍ତି? ପ୍ରଥମ କାମ ହେଉଛି ଡଲିଙ୍କ ଘରୁ, ମାନେ ମୋ ଶ୍ୱଶୁର ଘରୁ, ମାନେ ଡଲିଙ୍କ ବାପ ଘରୁ ମାନେ କିଛି ଭାର ଆଇଲା, ମାନେ ବହୁତ ବଡ଼ ଗୋଟେ ବୁରାର ଭାର ଆଇଲା। ସେକେଣ୍ଡ କାମ ହେଉଛି ମୋ ରାନ୍ଧେଇ ଦେଲା ବି ବହୁତ ଗୁଡ଼ାଏ ଜିନିଷ। ସେ ଦୁଇଟା ଜିନିଷ ଆଣି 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 ପୁରା ବୁଗୁଚା ବୋହି ବୋହି ଗାଡ଼ିର ବୋହି ବୋହି ପୁରା ଅବସ୍ଥା ଢିଲା ହେଇଛି। ତାପରେ ଅଫିସର କାମ। ତ ବେଶୀ କିଛି ଆଉ ବେଶୀ ବକର ବକର ନ କରି ଚାଲନ୍ତୁ ଦେଖିବା ଡଲିଙ୍କ ଘରୁ କେଉଁ ଭାର ଆସିଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରାନ୍ଧି ଘରୁ କ'ଣ ଆଇଲା। ଦେଖିନ୍ତୁ ନା ନାଇଁ, ଇଞ୍ଚଡ଼ ଆଇଲା, ଛୋଟ ଛୋଟ ଇଞ୍ଚଡ଼, ବାସ୍ ପୁରା ଟେଷ୍ଟ।
ଟେଷ୍ଟି ଇନସେଣ୍ଟ ଏଇଟା କେତେ
ହଁ, ବହୁତ ଟେଷ୍ଟି ଟେଷ୍ଟି ଇଞ୍ଚଡ଼ ଆଇଲା, ବହୁତ ଗୁଡ଼ାଏ ଆସିଛି।
ପୁରା ଆକୁ ରନ୍ଧାଯିବ, ଖିଆଯିବ, ଆପଣମାନେ ବି ଦେଖିବେ।
ଆପଣମାନେ ତ ଦେଖିବେ, ଦେଖିକି କ'ଣ କରିବେ, ଖାଇ ତ ପାରିବେ ନା ଦେଖିବେ, ଖାଲି ତାଙ୍କ ମନରେ ଲୋଭ, ଲୋଭନୀୟ ଲୋଭନୀୟ ହେବ।
ଖାଲି ଲାଳ ଗଡ଼େଇବେ। ଏଇଟା ରଖ।
ପୁରା ଏତିକି ଆଣିଲେ
କେତେ କାହାର ଦରକାର କୁହନ୍ତୁ, ଦିଆଯିବ
କାହାର ଦରକାର? ସମସ୍ତଙ୍କ ଦରକାର, କେତେ ଜଣ ଦେଇପାରିବେ ସେଇଟା କ୍ୱେଶ୍ଚନ୍।
ସମସ୍ତଙ୍କୁ। ଟିକେ ଟିକେ କାଟିକି ଦେଇଦେବି।
ବାସ୍ ଦେଖିପାରୁଥିବେ କେତେ ବହୁତ ଗୁଡ଼ାଏ, ପାଖାପାଖି 10ଟା ଖଣ୍ଡେ ଆସିଛି। ତ ଚାଲନ୍ତୁ, ଏଇଟା ହେଉଛି ଭାର, ଗୋଟେ ବଡ଼ ବ୍ୟାଗରେ ଆସିଛି ହେଲା। କାଟିବା ମାନେ ପୁରା ସିଲେଇ ହେଇଛି ଅଲଗା ପ୍ରକାର, ପୁରା ସିଲ୍ଡ ପ୍ୟାକ୍, ପୁରା ସିଲ୍ଡ ପ୍ୟାକ୍, ପୁରା ଖୁସି ନା, ପୁରା ସିଲ୍ଡ ପ୍ୟାକ୍।
ଦେଖିଲେ ସିଲ୍ ବାବା କି ସିଲ୍ କରିଛନ୍ତି। ବାପ ଘର ଜିନିଷ ଆସିଛି ମାନେ ଟିକେ ଖୁସି ହେମି ଆଉ।
ଠିକ୍ ଅଛି, ପୁରା ଖୁସି ଆଉ, ପୁରା ଖୁସି ନା,
ହୁଁ, ଆଉ ତମେ?
ଠିକ୍ ଅଛି। ମୁଁ ତ ଖୁସି, କ'ଣ ମିଳେ ତ ଜିନିଷ ଦେଖିଲେ ମୁଁ ଖୁସି ହେବି, ଆଗରୁ କାହିଁ ଆଗତୁରା କାହିଁ ଖୁସି ହେବି।
ହଁ, ତମ ପାଇଁ କିଛି ଥିବ।
ବୋଉ ସେଇଠି ଆସିଲା, ବହୁତ ଦୂରରୁ ଆସୁଛି, ବୋଉ ଜଏନ୍ କରିବ ଆମ ଇଏର। ବୋଉକୁ ନିଦ ଲାଗୁଛି, କହୁଛି ମୋତେ ବହୁତ ନିଦ ଲାଗୁଛି, ହଁ ନା? କାହିଁକି ନିଦ ଲାଗୁଛି କହ? ବୋଉ କହୁଛି ମୁଁ ଔଷଧ ଖାଇକି ନିଦ ଆସୁଛି। ଦେଖନ୍ତୁ ପୁରା ସିଲ୍ କରାହେଇଛି, ପୁରା ଅଲଗା ପ୍ରକାର ସିଲ୍ ମରା ହେଇଛି। ଜଲ୍ଦି ଆମ ଜେମ୍ସ ଆଉ ଡେମୋଡଗ ପୁରା ସେମାନେ ବି ଏକ୍ସାଇଟେଡ଼ ଅଛନ୍ତି ୟାକୁ ଦେଖିବା ପାଇଁ କ'ଣ ଆସିଛି। ସେମାନେ ବି ଫୁଲ୍ ଏକ୍ସାଇଟେଡ଼। ଏକ୍ସାଇଟେଡ଼ ନା? ଏକ୍ସାଇଟେଡ଼, ହଁ ସେ କହୁଛି ହଁ ଏକ୍ସାଇଟେଡ଼। ଏକ୍ସାଇଟେଡ଼ ନା? ଓଇ ଏକ୍ସାଇଟେଡ଼ ନା ଭାଇ? ଓଇ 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 ଦେଖୁଛ କ'ଣ ହେଉଛି, ସେ ଖାଲି ଏପଟ ସେପଟ ଖାଲି ହେଉଛି। ଆଉ ଜଣ ଦେଖ, ତାର ତ ଗୋଟେ ଜିନିଷ ସେଇଠିକି ଯିବ, ବିସ୍କୁଟ ଖାଇବ, ଆଉ କିଛି ତା ଜୀବନରୁ କିଛି ଜାଣିନି, ଖାଲି ବିସ୍କୁଟ ଖାଇବ। ଖୋଲିଲ ନା? ଆହୁରି ଆହୁରି ଖୋଲିନି, ଏଟା କେତେ ମାନେ ଏଟା ଖାଇନ ନା କ'ଣ ବେ?
ଖାଇନି ପରା।
ଫାଇନାଲ ଡଲିକୁ ଦେଖିଥିବେ ପୁରା ଥକିଗଲେ, ମାନେ ଗୋଟେ ବ୍ୟାଗ୍ ଖୋଲି ଖୋଲିକି ଥକି ହେଉଛନ୍ତି, ମାନେ କ'ଣ କହିବ। ଦେଖ ଦେଖ ଦେଖିଲ, ଖୋଲଜା ସିମ୍ ସିମ୍ ପ୍ରଥମ ଗୋଟେ ଖୋଲିଲା ରୂପମ। ରୂପମର କ'ଣ ଅଛି? ରୂପମ ଭିତରେ କ'ଣ ଅଛି? କୋଉ ପମ୍ ଅଛି ଦେଖନ୍ତୁ। ରୂପମ ଭିତରୁ ଖୋଲିଲା ପରେ ପ୍ରଥମେ ବାହାରିଲା ଆମର କ'ଣ? କେକ୍। କେକ୍ ବାହାରିଲା, ବାହାରିଲା ନା କେକ୍?
ହୁଁ, ଏଇଟା ଢମାରେ ରଖିଦିଅ, ଲାଗିବ।
ଢମା ରଖିଦେବା, ହଁ ଏ ଢମା ରଖିଦେବା ବାସ୍। କାଲି କେକ୍, ଏଟା ବି କେକ୍।
କେକ୍, ହଁ, ସେଟା ଗୋଟେ କେକ୍ ଅଛି।
ଏଟା କ'ଣ?
ଏଇଟା ଗୋଟେ ବଡ଼ ଜିନିଷ ଗୋଟେ, ଏଇଟା ଲାଷ୍ଟରେ ଦେଖାଯିବ। ଏଇଟା କ'ଣ? ଏଇଟା ସସ୍ପେନ୍ସ ରହୁ, ଲାଷ୍ଟରେ ଦେଖାଯିବ ତା ଭିତରେ କ'ଣ ଅଛି।
ଏଇଟା ସସ୍ପେନ୍ସ, ସବୁ ସସ୍ପେନ୍ସ ପରେ ଖୋଲିବ। ଦେଖନ୍ତୁ, ମୁଁ ତ ଜାଣିପାରୁନି। ତାପରେ ଏ ଦେଖନ୍ତୁ, ଏଟା ହେଉଛି କ'ଣ? ଏଟା କୁରକୁରି, ଏଟା କୁରକୁରି, ମୟୂରଭଞ୍ଜ କୁରକୁରି, ସେଇ କୁରକୁରି। ତାପରେ ପୁଟଲିରୁ କ'ଣ ବାହାରିଲା? ତାପରେ ଏତେ ଗୁଡ଼େ ପୁଟଲି। ତାପରେ ମହାବୀର ଆଇଲ, ମହାବୀର ରୂପମରୁ ଆଇଲା, ଏବେ ମହାବୀରରୁ ଆଇଲା। ଦେଖିବା ମହାବୀର କ'ଣ ଏଟା?
ଏ ବାବାରେ,
ଏଟା କ'ଣ? ଏଟା ହେଉଛି କେକ୍, ଇଏ ବି କେକ୍, ପାଉଁରୁଟି, ସେ ପାଉଁରୁଟି, ଖାଲି ପାଉଁରୁଟି।
ପାଉରୁଟି ନା, ଆ ଭିତରେ ଅଛି, ଜିନିଷ ଅଛି ଆ ଭିତରେ।
ଆ ଭିତରେ ଅଛି ତ? ହଁ,
ଏଇଟା ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି,
କ'ଣ ଦେଖିବା ଏଟା କ'ଣ?
ଦେଖେଇବିନି, ତମେ ନେଇକି କହିବା ଏଇଟା।
ହଉ ତାହେଲେ ହଉ ଛାଉ, ଏଇଟା ମୋ ପାଇଁ ସ୍ପେଶାଲ। ତାହେଲେ ୟାକୁ ରଖିଦେବା ଏଇଠି ରଖିଦେବା ହେଲା। ଏଇଠି ଥା, ଏଇଠି ଥା, ଏଇଠି ଥା। ସ୍ପେଶାଲ ଜିନିଷ ଏଟା ହେଲା ବଡ଼ି।
ତା ଭିତରେ ବଡ଼ି,
ଏଟା ମିକ୍ସଚର। ମିକ୍ସଚର ଖାଇକି ମିସ୍ କଲ୍ ମାରିବେ। ଯେଉଁମାନେ ମିସ୍ କଲ୍ ମାରିବେ ସେମାନେ ମିକ୍ସଚର ଖାଇବେ। ହଁ ନା ବୋଉ, ଠିକ କଥା କହିନି ନା? ହଁ, ପାମ୍ପଡ଼, ପାମ୍ପଡ଼, ଛୋଟ ପାମ୍ପଡ଼, ବଡ଼ ପାମ୍ପଡ଼।
ପାମ୍ପଡ଼,
ମହାବୀର ଏସବୁ ଜିନିଷ ବିକ୍ରି କଲାଣି କେବେଠୁ ମୁଁ ଜାଣିନି। ମହାବୀର ସବୁ ଏସବୁ ଜିନିଷ କେବେଠୁ ବିକ୍ରି କଲାଣି? କ'ଣ ଅଙ୍ଗୁରୁ ଓ ପାସ୍ତା, ଆଖରି ପାସ୍ତା।
ପାସ୍ତା।
ଆମେ ଜୋକିଂ। ମହାବୀରରୁ ଏତିକି, ମହାବୀର ବି ଏତିକି ଏତିକି ଖୋଲିଲାଣି, ମାନେ ବିକ୍ରି କଲାଣି। ତାପରେ ପୁଟଲୁରୁ ବାଲା କ'ଣ? ପୁଟଲୁରୁ
ବାବାରେ, ଏଇଟା ଓଜନ ଲାଗୁଛି ତ।
ଏ ପ୍ରବଳ ଓଜନ, ମିସ୍ କଲ୍ ମାରିଦେଲେଣି ଡଲି। ହେଲା, ଏଟା କ'ଣ? ଏଟା ହେଉଛି କ'ଣ?
ଏଇଟା
ଅନୁ
ସବୁ ଗୋଟେ ଗୋଟେ
ଅନୁ ଏସା ଅନୁ ଗର୍ଲଫ୍ରେଣ୍ଡ ନାଁଟା ବେ। ହଉ, ଠିକ୍ ଅଛି,
It's the motherfucking Eagle Double G.
ଠିକ୍ ଅଛି। ଦେଖନ୍ତୁ, ଅନୁ ମ୍ୟାଡ଼ାମଙ୍କ ଘରୁ କ'ଣ ଆସିଛି ଏବେ। ଅନୁଶ୍ରୀ, ସରି, ଅନୁଶ୍ରୀ। ହଁ, ହୁଁ, ହଁ, ତମମାନଙ୍କୁ ମିଳିବ, ସବକୋ ମିଲେଗା, ଏକ ଏକ ମିଲେଗା ସବକୋ। ଏଟା ଆ ଭିତରେ କ'ଣ ଅଛି?
କେତେ ଜୋରେ! ଓହୋ,
ଏଟା କଦଳୀ। ଏହେ,
ଆଉ ଗୋଟେ ହଉଛି ଆଣନା, ହଉଛି ଏଇ ଯୋଉ ସିଝା ଇଏଟା ଆମର ମିଶେଇକି ତା ମାନେ ମେଳେଇକି।
କଦଳୀ ସିଝି ଯାଇଛି। କେଲା ଆସିଛି, କେଲା। ହଁ ନା ବୋଉ?
ଏଟା ବାଡି କଦଳୀ ହେଇଥିଲା, ଦେଇଛନ୍ତି ତ।
ଏଟା କେଲା ଆସିଛି,
ଏଇ ରହିଲାଣି ନା ଇଏ ଭିତରେ। ଏଇଟା କଞ୍ଚା ଥିଲା ବୋଲି ଏଇଟା ପାଚିକି ରହୁଛି ଖାଲି।
କେଲା ଆସିଛି। ହଁ, ଠିକ ଠିକ ଠିକ। ଏଠି ସିଝି ଯାଇଛି, ସେଟା ବି ଚଳିବ। ବୋଉ ଆଣିଲା ଜାଳି, ଜାଳି ଭିତରେ ଆମର ରହିବ। ମାନେ ଅନୁ ମ୍ୟାଡ଼ାମଙ୍କ ଘରୁ ଆସିଲା ଏଗୁଡ଼ା ସବୁ ଏ ଜିନିଷ। ଅନୁ ମ୍ୟାଡ଼ାମ, ଅନୁ ମ୍ୟାଡ଼ାମ, ଅନୁ ମ୍ୟାଡ଼ାମ ନାଁ ଶୁଣିଲେ ଗୋଟେ ଖୁସି ଲାଗେ ମୋତେ।
ନା, ସେ ଆସି ମେଲା କରିକି ରଖିବା ନା, ସେ ଜାଳି ରଖିବା। ସେ ଚଲାଟା ନେଇ ଆସ, ଆମ ଚଲା ଯୋଉ।
ହଁ।
ସେ ଭାଇ ରଖିଦେନ ତା ଉପରେ ମେଲେଇକି ନ ରଖିଲେ ଏଟା ଖରାପ ହେଇଯିବ।
ହଁ, ଖରାପ ହେଇଯିବ।
ମେଲେଇ
ତାପରେ କ'ଣ ବାହାରିବ ପୁଟଲୁରୁ? ପୁଟୁଳିରୁ କ'ଣ ବାହାରିଲା? ନାଡ଼ି। ପୁଟୁଳିରୁ ନାଡ଼ି ବାହାରିଲା,
ବାନ୍ଧିକି ଦେଖ।
ପୁଟୁଳିରୁ ନାଡ଼ି ବାହାରିଲା। ତାପରେ ପୁଟୁଳିରୁ କ'ଣ ବାହାରିଲା? କ'ଣ ବାହାରିଛି ପୁଟୁଳିରୁ? କ'ଣ ସୁରୁଚି ଅଟା ବାହାରିଲା। ଅଟା ବ୍ୟାଗ ଭିତରେ ଆଉ ଗୋଟେ ଟମାଟର।
ଏ ହେ, ଫିଟି ଯାଇଛି ଲୋ।
କ୍ଷତି ହେଇଛି ରେ।
ବାଡ଼ିରୁ ଟିକେ ବାଜିଲାନି।
ଟମାଟର ଅନ୍ତ ଉଜୁଳି ବାହାରିଛି, ଦେଖିପାରୁଥିବେ ଟମାଟୋ ଅନ୍ତ ଉଜୁଳି। ଆମେ ପିଜ୍ଜା କରିବା, ଏଥର ପିଜ୍ଜା କରିବା। ତାପରେ ପୁଟଲୁରୁ କ'ଣ ବାହାରିବ? ପୁଟଲୁରୁ ଲାଷ୍ଟ ଖୁଲଜା ସିମ୍ ସିମ୍।
ଏଇଟା ଲାଷ୍ଟ ଅଛି ଗୋଟେ ପପିଆ।
ଏଟା ହେଉଛି ଜଣା ଗେସ୍ କରାହେଉଛି ପପିଆ, କିନ୍ତୁ ଖୋଲିଲା ପରେ ଜଣା ପଡ଼ିବ କ'ଣ ବାହାରୁଛି। ଖୋଲ। ହଁ, ଜୋଲ କାକେ।
ମୋ ଡ୍ରେସର ଏଇଟା ହଉଛି ଜାଲିଟା।
ହଁ, ରେସ୍ ଜାଲିକୁ ଚିରା ହେଇକି କର ପିନ୍ଧା ହେଇଛି।
ମୋ ଲାଷ୍ଟର ମୋ ଡ୍ରେସର ଜାଲିକୁ ଚିରା ହେଇସାରିଲାଣି।
ହଁ, ତାପରେ କ'ଣ ବାହାରିଲା? ଏ ପପେୟା, ଦେଖ, ବଡ଼ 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 ପପେୟା ପାଚିଲା। ଓ
ପଡ଼ିଥାନ୍ତା ତତେ ଖୁଣ୍ଟରୁ ବାଡେଇ,
ଏଇରା ଆ ଆ ଆ ଆ ତା ଆକ୍ସିଡେଣ୍ଟ ହେଇଗଲା ଆମ ଜେମ୍ସ ଡେମେଡକ୍ ସହିତ।
ଖୁଣ୍ଟର ତ ମୁଣ୍ଡ ବାଡେଇ।
ଆଉ କିଛି ଅଛି କି?
ନା, ଏଇଟା ଲାଷ୍ଟ, ସେଇଟା ପୁରା ଲାଷ୍ଟ ଅଛି, ସସ୍ପେନ୍ସ ଗୋଟେ ବାହାରିବନି।
ଓହୋ ଓହୋ। ତ ଆପଣମାନେ ତ ଦେଖିଲେ ପୁଟୁଳିରୁ ଏଇସବୁ ଜିନିଷ ବାହାରିଛି। ଏଇସବୁ ଜିନିଷ ଆଉ ଦୁଇଟା ଜିନିଷ ସସ୍ପେନ୍ସ ଅଛି, ଯେଉଁଟା ମୋ ପାଇଁ ମାନେ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ବହୁତ ସସ୍ପେନ୍ସ ଅଛି, ଆପଣମାନେ ଦେଖିପାରିବେ। ଆଉ ଟିକେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣ ସବୁ ଜାଣିପାରିବେ। ଜଷ୍ଟ ଟିକେ, ଜଷ୍ଟ ଟିକେ।
ତମ ପାଇଁ ଏଇଟା ଦେଖିବା କଣ ତା ଭିତରେ।
ଏବେ ଚାଲନ୍ତୁ ଦେଖିବା ମୋ ଯେଉଁ ଫେଭରେଟ୍ ଜିନିଷରେ କ'ଣ କ'ଣ ଅଛି, ମାନେ କ'ଣ ଅଛି, ଯେଉଁ ଗୋଟିଏ ତ ଅଛି, କ'ଣ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୋ ପୁଟୁଳି ଖୋଲା ହେଉଛି ଏବେ। ଏଇଟା ହେଉଛି ଖୋଲା ହେଲା। ଖୋଲଜା।
Oh no!
Yes, କ'ଣ ଏଟା?
କ'ଣ ଲୋ ସେ?
ଆଚାର,
ଆଚାର,
କି ଆଚାର?
ଲେମ୍ବୁ, ଆମ୍ବ, କୋଳି।
ବିଭିନ୍ନ ପ୍ରକାର ଆଚାର। ମୋ ଫେଭରାଇଟ୍ ହେଉଛି ସବୁଠୁ ଆଚାର, ଆପଣମାନେ ଜାଣିପାରୁଥିବେ।
ଗୋଟେ ଖାଇ
ମୁଁ ଟିକେ ଖାଇବି, ଟିକେ ଖାଇବି ଟିକେ।
ମିଠା ନା।
ମୋର ତ ଫେଭରାଇଟ୍ ବହୁତ ଆଚାର, ଟିକେ ଟେଷ୍ଟ କରିବି, ମୁଁ ଖାଇବି।
ଅଲଗା ରକମ ଲାଗୁଛି। ଏଟା ହେଉଛି ରାଗ ଟିକେ ଅଛି, ଖଟା ବି ଅଛି, ଲେମ୍ବୁର ଫ୍ଲେଭର ବି ଲାଗୁଛି। ଆଉ ଫେଭରେଟ୍ ବରକୋଳିର ଫ୍ଲେଭର।
ଏଇଟା ଏଇଠି ରଖିକି ଗୋଟେ ଏମିତି
ଆଉ ଲାଷ୍ଟକୁ ଯେଉଁ ଗୋଟେ କ'ଣ ସସ୍ପେନ୍ସ, ସେ ଜିନିଷକୁ ଦେଖେଇବି ଟିକେ, ଖାଲି ଭିଡ଼ିଓ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ସସ୍ପେନ୍ସ ଦେଖିବା। ଚାଲନ୍ତୁ ଏବେ, ଚାଲନ୍ତୁ ସସ୍ପେନ୍ସକୁ ରିଭିଲ୍ କରିବା। ମାଛ, ମାଛ ଆସିଛି, ଭାକୁଡ଼ ମାଛ, ଡେମ୍ ମାଛ, ଭାକୁଡ଼ ମାଛ, ଡେମ୍ ମାଛ। ହଁ, ବୋଉ କହିଲା ଖାଇପାରିବନି, ମନ ଦୁଃଖ।
ଏଇଟା କାଟିବ ନା, ଖାଇବା ରଖିବେ, ଅଲଗା ପର୍ଯ୍ୟନ୍ତ ରଖିବ ନା, ରହିବ ତ ଫ୍ରିଜରେ ରଖିଦେବେ।
ବୋଉ ଖାଇଦବ, ଏଥର କଣ୍ଟା ନାହିଁ, ଏଥର କଣ୍ଟା ନାହିଁ, ପୁରା ମସ୍ତ ମାଛ। ସବୁ ଖାଇବେ, ମସ୍ତି କରିବେ, ମଜା କରତେ ରହିବେ। ସବୁଠୁ ବଡ଼ କଥା, ମୋ ଦି ବିଲୁ ଖାଇବେ, ବିଲୁ ବିଲୁ।
ଫାଇନାଲି ତାମାନେ କେତେ କଷ୍ଟ କରିକି ଏଇଟା ବାପା ଖୋଜିକି ପାଇଛନ୍ତି। ତାପରେ ମିଳେନି।
କେତେ କଷ୍ଟ।
କଷ୍ଟ ମାନେ କ'ଣ କହିଲ, ସେ ଡ୍ୟାମ୍ ମାଛ ମିଳୁନି ତ ଏବେ। ରାତିରୁ ଯାଇ ଅନ୍ଧାରୁ ଜଗିକି ତାକୁ ଆଣିଛନ୍ତି। ଗୋଟେ ମାଛ ପଡ଼ିଥିଲା ମାତ୍ର, ତାମାନେ 5 କିଲିଆ ଗୋଟେ ମାଛ ପଡ଼ିଥିଲା। ସେଇଟାରୁ ଯାହା ହଉ ତାଙ୍କ ଭାଗରେ ପଡ଼ିଲା ଆହୁରି।
ଠିକ ଅଛି, ଆପଣମାନେ ତ ଦେଖିପାରିଲେ, ଏଇଟା ହେଉଛି ସସ୍ପେନ୍ସ ରିଭିଲ୍ ହେଲା, ବହୁତ ଭଲ ଜିନିଷ। ଆପଣମାନେ ତ ଦେଖିଲେ କପ୍ତିପଦାରୁ ଏସବୁ ଜିନିଷ ଆସିଛି, ପୁରା ବବାଲିଆ, ମାନେ ଗୋଟେ ବ୍ୟାଗରେ ଧରିକି ମୁଁ ଆଣିଛି, ସରୁରୁ ନେଇକି ଆସିଛି। ଏଇଟା ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, କାହିଁକିନା ବହୁତ ଖରା ଥିଲା, ବହୁତ କାମ ଥିଲା, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ତ ଆପଣମାନେ ଦେଖିଲେ ଏଇସବୁ ଜିନିଷ ଆସିଛି, ଖାଇବା। ଆଉ ଶ୍ୱଶୁରର ଜିନିଷ ଅଛି, ଖାଇବା ଖାଇବା। ଆପଣମାନେ ଖାଇବେ, ଆପଣ ସରି, ଆପଣମାନେ ତ ଖାଇପାରିବେନି। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏସବୁ ଜିନିଷ କେମିତି ଆସିଛି ଆଉ କେମିତି ଲାଗୁଛି। ଆଉ ମୋତେ ତ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋତେ ଯଦି ଆପଣ
अरे, कहना क्या चाहते हो?
ତ ଆପଣମାନେ ତ ଦେଖିଲେ କପ୍ତିପଦାରୁ ଏଇସବୁ ଜିନିଷ ଆସିଛି, ମୋ ଶ୍ୱଶୁର ଘରୁ ଜିନିଷ ସବୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବଡ଼ ବିଲାତି ମାଛ ଏଇ ସାଇଜର ବିଲାତି
ଆପଣମାନେ ଖୁସି କି ନାହିଁ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋ ବୋଉକୁ ପଚାରିବା, ବୋଉ ଖୁସି ଅଛି ନା ନାହିଁ?
ହୁଁ।
ଖୁସି ଅଛି ନା?
ହଁ, ମତେ ଖାଲି ନିଦ ମାଡୁଛି।
ବୋଉ କହୁଛି ମୋତେ ଖାଲି ନିଦ ଲାଗୁଛି। ହଉ, ବୋଉକୁ ଶୁଆଇଦେବା, ଏବେ ଆମେ ଖାଇବା।
ମୁଁ ଦ୍ୱିପହରେ ଶୋଇଛି ମୋର।